ପଦ୍ମାବତୀ, ଏଠାରେ ଏତେ ପାଟିତୁଣ୍ଡ କାହିଁକି ପଦ୍ମାବତୀ?
କିଛି ନାହିଁ ସ୍ୱାମୀ, ତମ ଝିଅମାନେ ଖେଳିବାକୁ ଯାଇଥିଲେ ତ, ସେମାନେ ଆସିବାରୁ ମୁଁ ତାଙ୍କୁ କିଛି ଖାଇବାକୁ ଦଉଥିଲି। ପଚାରୁନ, ତମ ଦି ଝିଅଙ୍କୁ ପଚାର।
ଆରେ ମା ମମତା, ଆରେ ମା ମଞ୍ଜୁରୀ।
ବାପା, କ୍ଷୀଣ ଆମ ଭକ୍ତିଭରା ଭୂମିଷ୍ଠ ପ୍ରଣାମ।
ଆରେ ମା ମମତା।
ବାପା।
କଣରେ ମା ତୋ ଆଖିରେ ଲୁହ?
ବାପା, କିଛି ନାହିଁ ବାପା, ମୋ ଭଉଣୀ ମଞ୍ଜୁରୀ ସହିତ ଖେଲୁ ଖେଲୁ ମୋ ଆଖିରେ କିଛି ଗଳିଗଲା ତ ବାପା, ସେଥିପାଇଁ ଲୁହ ଗୁଡ଼ାକ ଚାଲି ଆସିଲା ବାପା।
ନା ରେ ମା, ତୁ ସେ ଆଖିରେ ଲୁହକୁ ସାଇତି ରଖିଥାରେ ମା।
ବାପା।
ଯୋଉଦିନ ତୁ ବାହାବେଦୀ ମଣ୍ଡପରେ ବସିବୁ, ସେଇଦିନ ସେ ଲୁହର ଆବଶ୍ୟକ হবে ରେ ମା।
ବାପା, ମୋ ବାହାଘର ବେଦୀ ପାଇଁ ମୋ ଆଖିର ଲୁହକୁ ସାଇତିକି ରଖିଥିବି?
ହଁ ରେ ମା।
ବାପା, ମୁଁ ତ ମୋ ଆଖିର ଲୁହକୁ ସେଇଦିନରୁ ସାଇତିକି ରଖି ଆସିଛି, ଯୋଉଦିନ ମୋ ମା ମତେ ଏନ୍ତୁଡ଼ି ସାଲରୁ ଛାଡ଼ି ଆରପାରିକୁ ଚାଲିଗଲେ।
ହଁ ରେ ମା।
ମୋ ଲାଲନ ପାଳନ ପାଇଁ ମୋ ସାବତ ମାକୁ ବାହା ହେଲେ। ବାପା, ମୋ ସାବତ ମା ଲାଲନ ପାଳନରେ କେବେ ମଧ୍ୟ ଉଣା କରିନାହାନ୍ତି ବାପା।
ହଁ ସ୍ୱାମୀ।
ମୁଁ ତ ଚାହେଁ ବାପା, ଆର ଜନ୍ମରେ ମୋ ମାଙ୍କ ଗର୍ଭରେ ମୁଁ ଜନ୍ମ ଲାଭ କରିବି। ବାପା।
କରେ ମା।
ମୁଁ ଜାଣେ ବାପା, ଝିଅ ଜନ୍ମ ପର ଘରକୁ, ଝିଅ ଜନ୍ମ ଦୁହି କୂଲର ହିତା। ମୁଁ ତ ଆଜି ଆପଣଙ୍କୁ ଛାଡ଼ି ତ କାଲି ଚାଲିଯିବି ବାପା।
ହରେ ମା।
ମୋ ଶାଶୁଘର ଯିବା ଆଗରୁ ମୁଁ ଆଜି ଆପଣଙ୍କୁ କିଛି ମାଗିବାକୁ ଚାହୁଁଛି ବାପା।
କଣ ମାଗିବା ପାଇଁ ଚାହୁଁଛୁ କି ରେ ମା?
ବାପା, ମୁଁ କଣ ଯାହା ମାଗିଲେ ଆପଣ ମୋତେ ଦେଇପାରିବେ?
ତୁ ଯାହା ମାଗିବୁ ମୁଁ ତୋତେ ତାହା ଦେବି ରେ ମା।
ବାପା, ହେ ପୂଜ ପିଅର ଅଲିଖେନ ମୋର ବିଦାୟ ଦିଅ ହେ ପୂଜ ପିଅର, ବିଦାୟ ଦିଅ ହେ ପୂଜ ପିଅର, ପୂଜ ପିଅର, ଆଜ ମୁଁ ଯିବି ଶିବ ମନ୍ଦିର ଏ ପିତା, ଆଜ ମୁଁ ଯିବି ଶିବ ମନ୍ଦିର। ବାପା।
କରେ ମା।
ଆଜି ମୋର ଶେଷ ବ୍ରତ, ବିଦାୟ ଦିଅନ୍ତୁ ପୂଜ୍ୟ ଜନକ। ଆଜି ମୋର ଶେଷ ବ୍ରତ, ବିଦାୟ ଦିଅନ୍ତୁ ପୂଜ୍ୟ ଜନକ। ହେ ପିତା, ବିଦାୟ ଦିଅନ୍ତୁ ପୂଜ୍ୟ ଜନକ। ଅଜ୍ଞାନ ଗୀତେ ଲେଖେ ହୁକମତ, ହୁକମତ, ବିଦାୟ ଦିଅନ୍ତୁ ପୂଜ୍ୟ ଜନକ। ହେ ପିତା, ବିଦାୟ ଦିଅନ୍ତୁ ପୂଜ୍ୟ ଜନକ।
ତୁ ଏକଥା କଣ କହୁଛୁ ରେ ମା?
ବାପା, ଆଜି ହେଉଛି ମୋର ଶେଷ ବ୍ରତ ଓ ମୁଁ ମୋର ଶେଷ ବ୍ରତରେ ସେଇ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଯିବି ବାପା। ଆପଣ ଯଦି ମୋତେ ଅନୁମତି ନଦେଲେ ମୋ ବ୍ରତଟା ପୂରଣ ହବନି ବାପା। ବାପା।
କରେ ମା।
ଅପାକୁ ଅନୁମତି ଦେଇଦିଅ ବାପା।
ନାଇଁ ରେ ମା, ତୋ ପାଖକୁ ମୁଁ ଜମାରେ ବି ଅନୁମତି ଦେଇପାରିବିନି।
ଦେଖ ବାପା, ଆପଣ ଯଦି ଅପାକୁ ଅନୁମତି ନଦେବେ ତାହେଲେ ମୁଁ ଆପଣଙ୍କ ସହିତ କଥା ହେବିନି, କଥା ହେବିନି, କଥା ହେବିନି।
ଆରେ ମା, ସ୍ୱାମୀ, ଦେଖିଲେ ତ ସ୍ୱାମୀ, ତମ ଝିଅ ଦିଟା କେତେ ଅଛଟ। ଏମାନଙ୍କୁ ମନ୍ଦିର ଯିବା ପାଇଁ ମନା କରିଦେବାରୁ ଏ ଦୁହେଁ କହୁଛନ୍ତି ତମ ସହିତ କଥା ହେବିନି ସ୍ୱାମୀ।
ସ୍ୱାମୀ, ଏମାନେ ହେଉଛନ୍ତି ଆମ ନୟନର ପିତୁଳା। ଏମାନଙ୍କୁ ଆଦେଶ ଦେଇଦିଅ ନା ସ୍ୱାମୀ।
ତୁମେ ଏକଥା କହିପାରୁଛ ପଦ୍ମାବତୀ?
ହଁ ସ୍ୱାମୀ, ଝିଅ ପିଲାମାନେ କୁଆଡ଼େ ମନ୍ଦିର ଯାଇକି ଶୀଘ୍ର ଯାଇ ଶୀଘ୍ର ଫେରି ଆସିବେ, ହଁ କରିଦିଅ ନା ସ୍ୱାମୀ।
ତୁମେ ଯେତେବେଳେ କହୁଛ ପଦ୍ମାବତୀ, ମୁଁ ଝିଅ ମମତାକୁ ଏକ୍ଷଣି ଆଦେଶ ଦଉଛି।
ଇମା, କଣ କହିଲେ, କଣ କହିଲେ ସ୍ୱାମୀ? ତୁମ ଝିଅମାନଙ୍କୁ ତମେ ଆଦେଶ ଦେଇଦବ?
ହଁ।
ତାହେଲେ ଦେଖିବେ ସ୍ୱାମୀ, ତମ ଝିଅମାନଙ୍କୁ ଯଦି ତମେ ହଁ କରିଦବ ନା, ତାହେଲେ ସେମାନେ ଏତେ ଖୁସି ହେଇଯିବେ, ଏତେ ଖୁସି ହେଇଯିବେ ଯେ କହିଲେ ନ ସରେ ସ୍ୱାମୀ।
ଆରେ ମା ମମତା, ଆରେ ମା ମମତା।
ବାପା।
ତୁ ଶିବ ମନ୍ଦିର ଯିବୁ କି ରେ ମା?
ହଁ ବାପା।
ହେଲେ ମୁଁ ଗୋଟିଏ କଥା ମନେ ରଖିବି ରେ ମା।
ବାପା।
ତୁ ଏକା ଯିବୁନି ରେ ମା ଶିବ ମନ୍ଦିରକୁ।
ନା ବାପା, ନା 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 ନା, ମୁଁ ଏକୁଟିଆ ଯିବିନି ବାପା। ମୋ ସଖୀ ସଙ୍ଗାତ ଘେନି ସେଇ ଦେବଦେବ ମହାଦେବଙ୍କ ମନ୍ଦିରକୁ ଯିବି।
ଆଉ ଗୋଟେ କଥା ମଧ୍ୟ ମନେ କରିବେ ମା।
ବାପା।
ଶୀଘ୍ର ଯାଇ ଶୀଘ୍ର ଫେରି ଆସିବୁ।
ନିଶ୍ଚୟ ବାପା, ମୁଁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି। ତାହେଲେ ମୁଁ ଆସୁଛି ବାପା।
ଠିକ ଅଛି ରେ ମା।
ଆରେ ମା ମଞ୍ଜୁରୀ, ଆରେ ମା, ତୋର ପୁଣି କଣ ହେଲା କହିଲୁ? ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଛୁ, ତୋର ଅସୁବିଧାଟା କଣ ମୁଁ ଟିକେ ହେଲେ ବୁଝିପାରୁନି ରେ ମା। ଆରେ ମା, ଆରେ କହ, ତୋର ଅସୁବିଧାଟା କଣ?
ମା, ଅପା ତ ଚାଲିଗଲେ ଶିବ ମନ୍ଦିର, ହେଲେ ମୁଁ ବି ଚାହୁଁଛି ମୋ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯିବି।
ଏ ମୋ ସୁନା ନାକି, ହାଇରେ, ତୁ ଏ କଥା ପାଇଁ ଚିନ୍ତା କରୁଥିଲୁ ମୋ ଧନ। ଆଲେ ଏ ମା, ମୁଁ ତୋତେ କେବେ ମନା କରିଛି ନା ମନା କରିବି କହିଲୁ? ହେଲେ ଗୋଟେ କଥା ଲୋ ମା, ଆଜି ତୋ ବାପା ଏଇଠି ଅଛନ୍ତି, ତୋ ବାପାଙ୍କୁ କହିକି ଯିବୁ ହେଲା। ଆରେ ଏମିତି ଲାଜ କରନ୍ତିନି ଯା କହ, ଝିଅଟା ବି ନା ସତରେ।
ବାପା।
କରେ ମା।
ଅପା ତ ଚାଲିଗଲା ତା ସାଙ୍ଗମାନଙ୍କ ସହିତ ଶିବ ମନ୍ଦିର।
ହରେ ମା।
ହେଲେ ମୁଁ ବି ଚାହୁଁଛି ମୋ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯିବି।
ନାଇଁ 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 ରେ ମା, ମୁଁ ଆଉ ତୋତେ କେମିତି ଆଦେଶ ଦେବି ଯେ? ମୁଁ ତୋତେ ଜମାରେ ବି ଆଦେଶ ଦେଇପାରିବିନି ରେ ମା।
ନା ବାପା, ମୁଁ ଯିବି।
ଆରେ ଏ ମା ମଞ୍ଜୁରୀ, ତୋ ବାପା ତୋତେ କଣ କହିଲେ ତୋତେ କଣ ଶୁଭା ଗଲାନି? ତୋ ବାପା କହିଦେଲେ ମାନେ କହିଦେଲେ, ତୋ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯିବୁନି ମାନେ ଯିବୁନି ହେଲା।
ମୁଁ ବି କହିଦଉଛି, ମୋ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯିବି ମାନେ ଯିବି।
ଆରେ ଏ ମା ମଞ୍ଜୁରୀ, ମୋ ମାଟା ପରା। ଆରେ ଏମିତି ମନ ଉଣା କରନ୍ତିନି ମୋ ଧନ। ଆରେ ଏ ମା, ତୁ ତ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯିବୁନି ସତ, ହେଲେ ଜାଣିଛୁ ରେ ମା, ତୁ ନା ତୋ ବାପାଙ୍କ ସହିତ ଆମର ଏଇ ରାଜ ଉଦ୍ୟାନରେ ଖେଳିବୁ ବା।
ତମେ ସତ କହୁଛ?
ହଁ, ଏଥର ଖୁସି ତ?
ହଁ ମା।
ପଚାରୁନୁ ତୋ ବାପାଙ୍କୁ ପଚାରେ।
ବାପା।
କରେ ମା।
ଆଜି ଆପଣ ରାଜକମକୁ ଯିବେନି ବାପା?
ହରେ ମା, ଆଜି ମୁଁ ଜମା ରାଜକମକୁ ଯିବିନି। ଆଜି ତୋ ସହିତ ଏ ରାଜଦନ ନିଶ୍ଚୟ ଖେଳିବି ରେ ମା।
ସ୍ୱାମୀ, ଦେଖୁନ ମୋ ଝିଅ କେମିତି ବ୍ୟସ୍ତ ହେଇ ପଡ଼ିଲାଣି। ତମେ ମୋ ଝିଅକୁ ଏ ଉଦ୍ୟାନରେ ଏମିତି ଖେଲେଇ ଦିଅ, ଏମିତି ଖେଲେଇ ଦିଅ, ସେ ଯେମିତି ତା ମାର ପନତ କାନିଟା ସବୁଦିନ ପାଇଁ ଭୁଲିଯିବ ସ୍ୱାମୀ।
ନିଶ୍ଚୟ ପଦ୍ମାବତୀ, ମୁଁ ଝିଅ ମଞ୍ଜୁରୀକୁ ଏମିତି ଭାବରେ ଖେଳିବି ଯେ ତୁମର ପନତ କାନି ସେ ନିଶ୍ଚୟ ଭୁଲିଯିବ।
ସତରେ ସ୍ୱାମୀ?
ସତରେ।
ତାହେଲେ ନେଇଯାଅ ସ୍ୱାମୀ, ଦେଖୁନ ମୋ ଝିଅ କେମିତି ବ୍ୟସ୍ତ ହେଇ ପଡ଼ିଲାଣି।
ଚାରେ ମା।
ଚାରେ ମା, ଯା ଧନ ଯା।
ମରି ଯାଉଥାଇ ଲୋ ମା। ଆରେ ଦେଖ ମା, ଦେଖ, ସେ ଅଲକ୍ଷଣୀ ମମତାକୁ ତ ଥରେ ଦେଖ। ଆରେ ସେ ଅଲକ୍ଷଣୀ ମମତାର ଏତେ ସାହସ, ସେ ଅଲକ୍ଷଣୀ ମମତା ପୁଣି ଏ ସାବତ ମା ଉପରେ ଚଢ଼ିକି କଥା କହୁଛି କଥା। ଆରେ ସେ ଅଲକ୍ଷଣୀ ମମତା ଯଦି ଏ ସାବତ ମା ଉପରେ ଚଢ଼ିକି କଥା କହିବା ଆରମ୍ଭ କରିସାରିଲାଣି ଯେତେବେଳେ, ତାହେଲେ ମୋତେ ଘରୁ ବାହାର କରିବାକୁ ତାକୁ କେତେ ସମୟ ଲାଗିପାରେ? ଆରେ ନା ଲୋ ନା, ନା ନା ନା, ନାଇଁ, ମୁଁ ଏହା କେବେ ହେଲେ ହବାକୁ ଦେବିନି। ଆରେ ମୁଁ ପଦ୍ମାବତୀ ଲୋ, ପଦ୍ମାବତୀ, ମୁଁ ପଦ୍ମାବତୀ। ହଇଲୋ ହେ ଅଲକ୍ଷଣୀ ମମତା, ଆରେ ଆଜି ସିନା ତୁ ତୋ ବାପାଙ୍କ ଠାରୁ ବଞ୍ଚିଗଲୁ, ହେଲେ ଏମିତି ଦିନ ଆସିବ, ଏମିତି ଦିନ ଆସିବ ଲୋ, ମୁଁ ତୋତେ ଏତେ କଷ୍ଟ ଦେବି, ଏତେ କଷ୍ଟ ଦେବି ଯେ ଏ ପଦ୍ମାବତୀକୁ ମନେ ରଖିବୁ, ମନେ ବେ। ଇ ମା, ମୁଁ ମରି ଯାଉଥାଇ ଲୋ ମା। ଆଲୋ ଆଲୋ, କି କଥା ଘଟିଲା ମା?